ବାଲିଆପାଳ ବ୍ଲକ ଅନ୍ତର୍ଗତ ଜମ୍ବିରାଇ ପଞ୍ଚାୟତ ସୁନ୍ଦରକୋଇଲି ଗାଁର ଚିନ୍ମୟ କୁମାର ସାହୁ ପୋଖରୀରେ ବୁଡ଼ି ମୃତ। ବୟସ ମାତ୍ର 17 ହୋଇଥିବା ବେଳେ ଗାଁ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଗତକାଲି ଗାଁରେ ହନୁମାନ ଜୟନ୍ତୀ ପାଳନ ଅବସରରେ ଗ୍ରାମର ଶତାଧିକ ହନୁମାନ ଭକ୍ତ ଘଟ ଉତ୍ତୋଳନ କରିବାକୁ ଯାଇଥିଲେ। ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯାଇ ଗଭୀର ପାଣି ଭିତରକୁ ଚାଲି ଯାଇଥିଲେ। ସେ ପଛରେ ଥିବାରୁ କାହାର ନଜର ନଥିଲା। ଘାଟ ଉତ୍ତୋଳନ ଶୋଭାଯାତ୍ରାରେ ଆସି ହନୁମାନ ମନ୍ଦିରରେ ପାଣି ଢଳା ସରି କିଛି ସମୟ ପରେ ସେ ନଥିବା ବେଳେ ବହୁତ ଖୋଜାଖୋଜି କରିବା ପରେ ମଝି ଗଡ଼ିଆରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଇଡ୍କୋ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।